ଶାସନର ସର୍ବସ୍ତରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏହି ବିଦ୍ୟାଳୟ ସର୍ଦ୍ଧାର ଅନ୍ତର୍ଯ୍ୟାମୀ ବିଦ୍ୟାପୀଠ ତ ସର୍ବତୋମୁଖୀ ବିକାଶ ଦିଗରେ ଯାହାଙ୍କର ଚେଷ୍ଟା, ଯାହାଙ୍କର ଆନ୍ତରିକତାର ତୁଳନା ନାହିଁ, ସେପରି ଜଣେ ବ୍ୟକ୍ତିତ୍ୱ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାର ରାଜନୀତିରେ ଏକ ଲଢୁଆ ଉଦୀୟମାନ ବ୍ୟକ୍ତିତ୍ୱ।
ପ୍ରଣାମ ଏବଂ ସମସ୍ତ ଅତିଥିମାନେ ଏବଂ ମୋ ସମ୍ମୁଖରେ ବସିଥିବା ମୋର ଶିକ୍ଷକ ଗୁରୁଜୀମାନେ, ଆପଣମାନଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ଏବଂ ଆପଣ ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀକୁ, ଏହି ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଗର୍ବିତ ଲାଗୁଛି ଯେ ଆମ ସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରିଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଏହି ସ୍କୁଲ ତିଆରି ପାଇଁ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଦେଖେଇଛନ୍ତି ଏବଂ ଶିକ୍ଷକମାନଙ୍କୁ ଅଧିକ ଅଧିକ ଧନ୍ୟବାଦ ଯେ ସେମାନେ ଏହିଭଳି ଛାତ୍ରମାନେ ଏଠାରୁ ସ୍କୁଲରୁ ବାହାର କରିଛନ୍ତି, ଯାହାକି ସେମାନଙ୍କୁ ବହୁତ ମାତ୍ରାରେ ଶିକ୍ଷିତ କରି ସେମାନଙ୍କ ସଫଳ।
ଆଉ ଟିକେ ଅଧିକ ଉତ୍ତରୋତ୍ତର ଉନ୍ନତିରେ ତାଙ୍କର ଭିତର ଅନ୍ତର୍ନିହିତ କେତେ ସାହାଯ୍ୟ ସହଯୋଗ ରହିଛି, କେବେ ବି ଆମେ ଭୁଲି ପାରିବାନି। ସେ ହେଉଛି ସୁପ୍ରଭା ନାୟକ, ଆମର ଏଇ ବି କରଡ଼ାବାଡ଼ି ଗ୍ରାମ ପଞ୍ଚାୟତର, ଏଇ ସରି, ଆମର ବୁଗୁଡ଼ା ପଞ୍ଚାୟତ ସମିତିର। ଆମେ ସମସ୍ତେ ଜାଣିଦେବା କି ସାର୍ କେତେ ବଡ଼ ମହାନ, କେତେ ବଡ଼। ଆଉ ଏଇ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି, ସାର୍ଙ୍କର ଚେଷ୍ଟା, ଆନ୍ତରିକତା, ମନ ମଧ୍ୟରେ ଭାବନା ବାସ୍ତବରେ ଅତୁଳନୀୟ। ଶ୍ରୀକାନ୍ତ ସାହୁ ପ୍ରତିଟି ଆମ ନିର୍ବାଚନ ମଣ୍ଡଳୀର ହେଉ ବା ଆମ ଅଞ୍ଚଳର ହେଉ ବା ଆମ ଜିଲ୍ଲାର ହେଉ, ପ୍ରସିଦ୍ଧ ହେଇଥିବେ, ଜାଣିଥିବେ ସାର୍ଙ୍କର ବ୍ୟକ୍ତିତ୍ୱ କେତେ ମହାନ। ଗାଁ ଗହଳି ହେଉ, ସହର ବଜାର ହେଉ, ସ୍କୁଲ ବିଦ୍ୟାଳୟ ହେଉ,